ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। 54 ପୃଷ୍ଠା ଏଥର ଆସିଲା ଶ୍ରୀମଦ ଭଗବତ ଗୀତା। ଯଦା ତେ ମୋହ କଲିଣ ବୁଦ୍ଧି ବ୍ୟତୀତ ରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ ଶ୍ରୁତି ବିପ୍ରତିପନ୍ନା ତେ ଯଦା ସ୍ଥାସ୍ୟସି ନିଶ୍ଚଳା ସମାଧାବଚଳା ବୁଦ୍ଧି ତଦା ଯୋଗମବାପ୍ସ୍ୟସି। ଦେହାଭିମାନ ମୋହ, ଆର ଅର୍ଥ ଏ ଶ୍ଲୋକ ତାର ଅର୍ଥ ଦେହାଭିମାନ, ମୋହ, ଗର୍ବ, ଦମ୍ଭ, ବୈଦିକ କର୍ମକାଣ୍ଡ ବିଧି ନ ଛାଡ଼ିଲେ ବୈରାଗ୍ୟ ଆସେ ନାହିଁ। ବୈରାଗ୍ୟ କାହାକୁ କହନ୍ତି? ଦେଖ, ବୈରାଗ୍ୟ କେମିତି ଆସିବ ମଣିଷ ଭିତରେ ନା ଦେହ ଅଭିମାନ, ଦେହର ଅଭିମାନ, ଯାହାର ଦେହ ମୁଁ ଏତେ ସୁନ୍ଦର, ମୁଁ ଏତେ ଇଏ, ଦେହ ଅଭିମାନ, ମୋହ, ମୋହ ଏ ମୋ ପିଲା, ମୋ ସମ୍ପତ୍ତି, ମୋ ଇଏ, ଯେମିତି ଆମ ମୋହର ଗୋଟେ କାରଣ ଥାଏ ସିଏ। ଗର୍ବ, ମୋର ଏତେ ସମ୍ପତ୍ତି ଅଛି, ମୋର ଏତେ ଗର୍ବ ମାନେ ତ ଆପଣ ଜାଣିଥିବେ। ଦମ୍ଭ, ବୈଦିକ କର୍ମକାଣ୍ଡ ବିଧି ନ ଛାଡ଼ିଲେ, ଏସବୁ ନ ଛାଡ଼ିଲେ ବୈରାଗ୍ୟ ଆସିବ ନାହିଁ। ବେଦୋକ୍ତ ମୋହ ବିଷୟକ କର୍ମେଚ୍ଛାକୁ ଛାଡ଼ିଲେ ନିଷ୍କାମ ବିଶୁଦ୍ଧ ଭକ୍ତି ଜାତ ହୁଏ। ଅଜ୍ଞମାନେ ଏହା ଜାଣନ୍ତି, ସ୍ଥିତପ୍ରଜ୍ଞ ଏହା ଅଜ୍ଞମାନେ ଏହା ଜାଣନ୍ତି ନାହିଁ, ସ୍ଥିତପ୍ରଜ୍ଞ ଏହା ଜାଣେ। ସ୍ଥିତପ୍ରଜ୍ଞ ଏଥର କହିଲା ସ୍ଥିତପ୍ରଜ୍ଞ। ସ୍ଥିତପ୍ରଜ୍ଞ କାହାକୁ କହନ୍ତି? ଏଇଟା ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଯେ ବୈରାଗ୍ୟ କେମିତି ଆସିବ ନା ଏଗୁଡ଼ା ସବୁ ଛାଡ଼ିଲେ ବୈରାଗ୍ୟ ଆସିବ। ଦେହାଭିମାନ, ଗର୍ବ, ଦମ୍ଭ, ମୋହ ଏଗୁଡ଼ା ସବୁ ଛାଡ଼ିଲେ ବୈରାଗ୍ୟ ଆସିବ। ବୈରାଗ୍ୟ ଆଇଲେ ସ୍ଥିତପ୍ରଜ୍ଞ ଯେ ସମାନ, ସବୁକୁ ସମାନ ଭାବୁଥିବ, ସେ ହେଉଛି ସ୍ଥିତପ୍ରଜ୍ଞ। ଏଇଠି ସ୍ଥିତପ୍ରଜ୍ଞ ବିଷୟରେ ଆଇଲା। ଏପଟେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଏପଟେ ଦ୍ୱିତୀୟ ଅଧ୍ୟାୟ 55 ପୃଷ୍ଠାରେ ଭଗବାନ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପୁଣି ପଚାରିଲେ। ମାନେ ଶ୍ରୀକୃଷ୍ଣ ତାକୁ ସବୁ କହି ଚାଲିଛନ୍ତି, ତା ଭିତରେ ଅର୍ଜୁନ ଦେଖ ଦ୍ୱିତୀୟ ଅଧ୍ୟାୟ ଏତେ ସବୁ ଓଲଟା ଦେଖାଯିବ। ଦ୍ୱିତୀୟ ଅଧ୍ୟାୟ ଆପଣ ଘରେ ଥିଲେ ବି ଆପଣ ଦେଖିବେ। ଦ୍ୱିତୀୟ ଅଧ୍ୟାୟ ଅର୍ଜୁନ ଉବାଚ ସ୍ଥିତପ୍ରଜ୍ଞସ୍ୟ କା ଭାଷା। ସ୍ଥିତପ୍ରଜ୍ଞସ୍ୟ କା ଭାଷା ମାନେ ସ୍ଥିତପ୍ରଜ୍ଞର ଭାଷା କ'ଣ, ମାନେ ସ୍ଥିତପ୍ରଜ୍ଞ କାହାକୁ କହନ୍ତି? ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିಂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଅର୍ଜୁନ କହିଲେ, ଏଠି ଅର୍ଜୁନ ପଚାରୁଛନ୍ତି, ହେ କେଶବ, ସ୍ଥିତପ୍ରଜ୍ଞ କାହାକୁ କହନ୍ତି? ସ୍ଥିତପ୍ରଜ୍ଞର ଲକ୍ଷଣ କିପରି? ସମାଧି ଭଗ୍ନ ହେଲେ କିପରି ରହେ? ଅର୍ଜୁନ ଉବାଚ ଆହେ କେଶବ ନିବଦଇ ସ୍ଥିତପ୍ରଜ୍ଞ କାହାକୁ କହି, କିପରି ତାଙ୍କ ଆଚରଣ, ଆବର କିପରି ଲକ୍ଷଣ, ଯେବେ ତା ସମାଧି ଭାଙ୍ଗଇ କିପରି ଭାବେ ସେ ରହଇ, ଏ ସର୍ବ ବୁଝାଇଣ ମୋତେ କହ କେଶବ ଦୟାଚିତେ। ଏଇଠି ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି ଯେ ସ୍ଥିତପ୍ରଜ୍ଞ କାହାକୁ କହନ୍ତି, ସ୍ଥିତପ୍ରଜ୍ଞର ଲକ୍ଷଣ କ'ଣ, ସ୍ଥିତପ୍ରଜ୍ଞ କାହାକୁ କହନ୍ତି? ଏଇଠି ଶ୍ରୀକୃଷ୍ଣକୁ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ଆଗକୁ କହିବେ। ଆଉ ଏପଟେ ପୃଷ୍ଠ ଦେଖିବେ ଚାଲ। ଜୟ ଜଗନ୍ନାଥ।